ଟି20 ବିଶ୍ୱକପ୍ରେ ପାକିସ୍ତାନ ବିରୋଧରେ ଭାରତର ବିଜୟକୁ ସ୍ପେଶାଲ ବିଜୟ ବୋଲି କହିଲେ ବିରାଟ କୋହଲି। ଟ୍ୱିଟ୍ କରି ତାଙ୍କ ମନ କଥା କହିଛନ୍ତି। ବହୁ ସଂଖ୍ୟାରେ ଦର୍ଶକ ମ୍ୟାଚ୍ ଦେଖିବାକୁ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିରାଟ। ଆଜି ମ୍ୟାଚ୍ ଜିତିବା ପରେ କୋହଲି ଭାବବିହ୍ୱଳ ହୋଇପଡ଼ିଥିଲେ। ସେପଟେ ସଚିନ ଟ୍ୱିଟ୍ କରି କହିଛନ୍ତି, ନିଃସନ୍ଦେହରେ ବିରାଟଙ୍କ ଜୀବନର ଏହା ଶ୍ରେଷ୍ଠ ଇନିଂସ। 19ତମ ଓଭରରେ ଏଠି ରାଉଫଙ୍କ ବୋଲିଂରେ ଛକା ମାରିବା ଅତି ଚମତ୍କାର ଥିଲା। ତ ବିରାଟ କୋହଲିଙ୍କର କ୍ୟାରିୟରରେ ଇଏ ଶ୍ରେଷ୍ଠ ମୁହୂର୍ତ୍ତ ବୋଲି ବିବେଚନା କରାଯାଉଛି। ଅନେକ କ୍ରିକେଟ ଏକ୍ସପର୍ଟ, ଏହା ସହିତ ଅନେକ ପୂର୍ବତନ ଖେଳାଳି ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। ସମସ୍ତଙ୍କୁ ବିରାଟ କୋହଲି ଧନ୍ୟବାଦ ଜଣାଇଛନ୍ତି ଏବଂ ପାଖାପାଖି 90,000ରୁ ଅଧିକ ଦର୍ଶକ ଆଜି ମ୍ୟାଚ୍କୁ ଷ୍ଟାଡିୟମରେ ଉପଭୋଗ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। କ୍ଷୀରୋଦ ବେହେରା, ଆପଣ ଏକଥାକୁ ସ୍ୱୀକାର କରିବେ ଯେ ବିରାଟଙ୍କ କ୍ୟାରିୟରର ଏକ ଶ୍ରେଷ୍ଠ ମୁହୂର୍ତ୍ତ, ଏକ ଶ୍ରେଷ୍ଠ ମ୍ୟାଚ୍ ଆଜି ଥିଲା?
ନିଶ୍ଚିତ ଭାବରେ one of the best innings। ବିରାଟ କୋହଲିଙ୍କର ଏଇଟା ଶ୍ରେଷ୍ଠ ଇନିଂସ କହିଲେ ଅତ୍ୟୁକ୍ତି ହେବନି। ମୁଁ ମଧ୍ୟ ଆଜି ପୁରା ମ୍ୟାଚଟିକୁ ଦେଖିଥିଲି ଆଉ ଯୋଉଭଳି ଢଙ୍ଗରେ, ଯେଭଳି ଭାବରେ ସେ ବ୍ୟାଟିଂ କରିଥିଲେ, ସିଏ କ୍ୟାରିୟରର ମାନେ ଶ୍ରେଷ୍ଠ ଇନିଂସ ଏଇଟା କହିছে। ଏବଂ ସିଏ ମଧ୍ୟ ତାପରେ ସେ ଆଡମିଟ୍ କରିଥିଲେ ଯେ ଆଗରୁ ଅଷ୍ଟ୍ରେଲିଆ ବିପକ୍ଷରେ 52ଟା ବଲରେ ମୁଁ 82 ରନ୍ କରିଥିଲି, କିନ୍ତୁ ଏଇଟା 53 ବଲରେ କରିଛି। କିନ୍ତୁ ଏଇଟା ହିଁ ବେଷ୍ଟ ଇନିଂସ, କାରଣ ପାକିସ୍ତାନ ବିପକ୍ଷରେ ଆଉ ଯୋଉଭଳି ଭାବରେ ମ୍ୟାଚକୁ ସେ ଜିତିଥିଲେ, ଆଉ ସେଟା ହିଁ ତାଙ୍କର ଶ୍ରେଷ୍ଠ ମ୍ୟାଚ୍। ଆଉ ସେଥିପାଇଁ ସେ ସମସ୍ତ ଦର୍ଶକ ମାନଙ୍କୁ ମଧ୍ୟ ସାଧୁବାଦ ଜଣାଇଥିଲେ, ଯୋଉଭଳି ଭାବରେ ସେମାନେ ରହି ତାଙ୍କ ପଛରେ ତାକୁ ସପୋର୍ଟ କରିଥିଲେ।
ଶ୍ରୀଯୁକ୍ତ ବେହେରା, ଏମିତି ଏକ ସ୍ଥିତିରେ ବା ଏମିତି ଏକ ପ୍ରେସର ମୋମେଣ୍ଟରେ ଯଦି ଗୋଟେ ପ୍ଲେୟାର ବଡ଼ ସଟ୍ ଖେଳିବାର ସାହସ କରୁଛି, ଇଏ କୌଣସି ଛୋଟ କଥା ନୁହେଁ। ତା ବି 19 ଓଭରରେ ମଧ୍ୟ ଲଢ଼ିବାର ଯେଉଁ ପ୍ରକ୍ରିୟା ଜାରି ରହିଛି, କୋଉଠି ବି ହାର ମାନି ନାହାନ୍ତି।
ନା, ମୁଁ ତା ସାଙ୍ଗରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବି ଏଇ ଯୋଉ ବିଜୟର ଶ୍ରେୟ ଦେବି, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ବିରାଟ କୋହଲି ପ୍ରତ୍ୟେକଟି ସମୟରେ କଥାବାର୍ତ୍ତା ହଉଥିଲେ ଏବଂ ପରସ୍ପର ପରସ୍ପରକୁ ବ୍ୟାକ୍ କରୁଥିଲେ। ଆଉ ସବୁଠୁ ବଡ କଥା ହେଲା, ବିରାଟ କୋହଲି ସବୁ କ୍ରିକେଟିଂ ସଟ୍ ଖେଳିଥିଲେ, କୌଣସି ଟି20 ଫର୍ମାଟର ସଟ୍ ଖେଳିବା ପାଇଁ କିଛି ପ୍ରୟାସ କରିନଥିଲେ, ନର୍ମାଲ କ୍ରିକେଟିଂ ସଟ୍ ଖେଳିଥିଲେ। ଆଉ ଯୋଉଭଳି ଭାବରେ 19ତମ ଓଭରରେ ରଫକୁ ସେ ଲଙ୍ଗନ ଉପରେ ଯୋଉ ଛକା ମାରିଥିଲେ ଏବଂ ଶେଷ ବଲରେ ଫାଇନ ଲେଗ ଉପରେ ଯୋଉ ଛକା ମାରିଥିଲେ, ଦେଖିଲା ଭଳିଆ ମ୍ୟାଚ୍ ଏବଂ ସେଇଥିରୁ ହିଁ ମ୍ୟାଚକୁ ଆମେ କମବ୍ୟାକ୍ କରିଥିଲେ।
ବର୍ଷ ଅଲଗା ଅଲଗା ହେଇପାରେ, କିନ୍ତୁ ଏହି ସମାନ ମାସ 2021ର ଅକ୍ଟୋବର ମାସ ଏବଂ କିଛି ଏଭଳି ମୁହୂର୍ତ୍ତ ମଧ୍ୟ ଆମେ ଦେଖିବାକୁ ପାଇଥିଲେ ଏବଂ 2022ର ଅକ୍ଟୋବର ମୁହୂର୍ତ୍ତରେ ଟିକେ ଫରକ ଥିଲା ଯେ ସେ ସମୟରେ ପାକିସ୍ତାନ ଜିତିଥିଲା, ଏଥରକ ଭାରତ ଜିତିଛି। ଏବଂ ଆଗକୁ ଖାସ କରିକି ଏହି ପୁରା ୱାର୍ଲଡ କପ୍ ଜର୍ଣ୍ଣିରେ ଏହି ବିଜୟ କେତେ ବଡ଼ ମାଇଲେଜ ଦେବ ଟିମ୍ ଇଣ୍ଡିଆ ପାଇଁ ବୋଲି ବିବେଚନା କରାଯାଇପାରେ?
ଗୋଟେ ଦୃଢ ମନୋବଳ ବଢେଇଥିବ। ଆଜିର ଯୋଉ ଖେଳ ହେଲା, ସେଥିରେ ମନୋବଳ ବହୁତ ଦୃଢ ହେଇଥିବ ଭାରତୀୟଙ୍କର, ଖାସ କରି ଯେମିତି ଅର୍ଶଦୀପ ସିଂ ନୂଆ ବଲରେ ବୋଲିଂ କରିଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରିଥିଲେ, ମହମ୍ମଦ ସାମିଙ୍କର ବୋଲିଂ ଭଲ ଥିଲା। ତେଣୁ ଏଇ ଯୋଉ ଓଭରଅଲ ମାନେ ଗୋଟେ ଟିମ୍ ଇଫୋର୍ଟ କହିବେ, ଆଉ ଏଇଟା ଟିମକୁ ଆହୁରି ମନୋବଳ ଦୃଢ କରିବ। ଆଗାମୀ ମ୍ୟାଚ ଗୁଡିକରେ ଟିମକୁ ବିଜୟରେ ଏହା ସହାୟକ ହେବ।
ଶ୍ରୀଯୁକ୍ତ ବେହେରା, ଆପଣ ଜାଣିଥିବେ କିଛି ମାସ ପୂର୍ବରୁ ବିରାଟ କୋହଲି କେମିତି ସଂଘର୍ଷ କରିଥିଲେ, କେମିତି ଗୋଟେ ମାସ ପର୍ଯ୍ୟନ୍ତ ସେ ବ୍ୟାଟ୍ ବି ଛୁଇଁ ନଥିଲେ, ଅନେକ ସମୟ ବ୍ୟବଧାନ ପର୍ଯ୍ୟନ୍ତ ସେ ଟିକେ ରେଷ୍ଟ ନିଜକୁ ଦେଇଥିଲେ, କାରଣ ତାଙ୍କର ଯେଉଁ ତ୍ରୁଟି ରହିଥିଲା ବା ସେମିତି ଫର୍ମକୁ ସେ ଫେରିବାକୁ ଚେଷ୍ଟା କରୁଥିଲେ ବି ଫେରି ପାରୁନଥିଲେ, ସଂଘର୍ଷ ଜାରି ରଖିଥିଲେ। କିନ୍ତୁ ଦେଖନ୍ତୁ, ସେହି ପ୍ଲେୟାର ଆଜି ଗୋଟେ ଟିମ୍କୁ ଜିତେଇଛି ଏବଂ ସାରା ଭାରତ ବର୍ଷକୁ, ସବୁ ଭାରତୀୟଙ୍କୁ ଗର୍ବିତ କରିଛି। ବିରାଟ କୋହଲିଙ୍କର ଏହି ଫର୍ମକୁ କିନ୍ତୁ ଯେତେ ପ୍ରଶଂସା କରାଯିବ କମ୍ ହେବ।
ଦେଖନ୍ତୁ, ବିରାଟ କୋହଲି ଆଜି ପ୍ରମାଣିତ କରିଛନ୍ତି, form is temporary, class is permanent। ତ ସିଏ ଯୋଉ କ୍ଲାସର ଖେଳାଳି, ସେ କ୍ଲାସ ବା ସେଇ କ୍ଲାସର କେହି ନାହାନ୍ତି ଏବଂ ବିଶ୍ୱର ସେ ଅନ୍ୟତମ ଶ୍ରେଷ୍ଠ ଖେଳାଳି, ଆଜି ପୁଣି ସେ ପ୍ରମାଣିତ କରିଦେଇଛନ୍ତି।
ଶ୍ରୀଯୁକ୍ତ ବେହେରା, ଆପଣ ଗୋଟେ ବଡ଼ କଥା କହିଲେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ରୋଲ ବହୁତ ଜରୁରୀ ଥିଲା, କିନ୍ତୁ ଆମେ ଏକଥାକୁ ବି ସ୍ୱୀକାର କରିବା, ଅର୍ଶଦୀପଙ୍କର ମଧ୍ୟ ଆଜି ପୁରା ମ୍ୟାଚ୍ରେ ଗୋଟେ ବଡ଼ ରୋଲ ରହିଲା। ନୂଆ ଅନୁଭୂତି ସେ ଚାହୁଁଥିଲେ ବିଶ୍ୱକପ୍ରୁ, କିନ୍ତୁ ଏମିତି ଲାଗୁଥିଲା ସେ ଆଗରୁ ଅନେକ ବିଶ୍ୱକପ୍ ଖେଳି ସାରିଛନ୍ତି ଏବଂ ତାଙ୍କ ପାଇଁ ଏହି ବିଶ୍ୱକପ୍ କିଛି ନୂଆ କଥା ନୁହେଁ।
ଦେଖନ୍ତୁ, ପ୍ରତ୍ୟେକଟି ମ୍ୟାଚରେ ଗୋଟେ ନୂଆ ଖେଳାଳିର ଜନ୍ମ ହେଇଥାଏ ଆଉ ଆଜିର ମ୍ୟାଚରେ ଅର୍ଶଦୀପ ସିଂ ଯୋଉଭଳି ବୋଲିଂ କରିଥିଲେ, ସେ ସମସ୍ତଙ୍କ ଠାରୁ ବେଷ୍ଟ ବୋଲିଂ କରିଥିଲେ ନୂଆ ବଲରେ। ଯୋଉଭଳି ପ୍ରଥମ ବଲରେ ହିଁ ସେ ବାବର ଆଜମଙ୍କ ୱିକେଟ ତିଆର କରିଥିଲେ, ସେଇଟା ହିଁ ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ କରିଥିଲେ। ନହେଲେ ତ ପାକିସ୍ତାନ ଗୋଟେ ବଡ ସ୍କୋର କରିପାରିଥାନ୍ତା। ଆଉ ରିଜୱାନଙ୍କର ୱିକେଟ ମଧ୍ୟ ଦେଇଥିଲେ। ତେଣୁ ଆଜି ମ୍ୟାଚ ନୂଆ ବଲର ହିରୋ ଥିଲେ ଅର୍ଶଦୀପ ସିଂ।
ଓକେ।
ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏହି ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ, କେମିତି ଆଜି ରୋମାଞ୍ଚକର ଥିଲା ବିରାଟଙ୍କର ଏହି ପ୍ରଦର୍ଶନ ଏବଂ ସବୁ ଭାରତୀୟଙ୍କୁ କେମିତି ଗର୍ବିତ କରିଛନ୍ତି ବିରାଟ କୋହଲି।